ନୂଆପଡ଼ା ଜିଲ୍ଲାର ବଡ଼େନ ଥାନା କୋଲାକୋଟ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ମୃତ ବ୍ୟକ୍ତି ଜଣକ ହେଲେ ଟାଙ୍ଗରିପଡ଼ା ଗାଁର ବିଷ୍ଣୁ ଦଳ ଏବଂ ଦୁଇ ଆହତଙ୍କୁ ବଡ଼େନ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ମିଳିଥିବା ଖବର ଅନୁସାରେ ବିଷ୍ଣୁଙ୍କ ସମେତ ତିନି ଜଣ ଦରଗାରୁ ବିବାହ ଭୋଜି ଖାଇ ଟାଙ୍ଗରିପଡ଼ାକୁ ଫେରୁଥିବା ବେଳେ ବାଟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ବିଷ୍ଣୁ ନାମକ ଜଣେ ବ୍ୟକ୍ତିଙ୍କୁ କଚାଡ଼ି ମାରିଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ହାତୀକୁ ଦେଖି ଅନ୍ୟ ଦୁଇ ଜଣ ବ୍ୟକ୍ତି ପାଖରେ ଥିବା ଏକ କେନାଲ ଭିତରକୁ ଡେଇଁ ପଡ଼ିଥିଲେ। ଫଳରେ ଜୀବନ ଭୟରେ ସେ ଦୁଇ ଜଣ ବ୍ୟକ୍ତି ରକ୍ଷା ପାଇଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ବଡ଼େନ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେମାନଙ୍କର ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଅନ୍ୟପଟେ ଖବର ପାଇ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଏଠୁ ଆମର ହାତୀ ଏଇଟା ଆସିଛି ବଲାଙ୍ଗୀର ଡିଭିଜନରୁ। ବଲାଙ୍ଗୀର ଡିଭିଜନ ଆମର ଗୋଟେ ଅଛି, ଆମର କୋମନା ରେଞ୍ଜର ଚାଣ୍ଡେଲ ଏ PRF, ତା ଥ୍ରୁ ଦେଇକରି ସେ ଆସିଛି, ତିଖାଲି ଏରିଆରେ ଏଣ୍ଟ୍ରି କରିଛି। ତିଖାଲି ଡ୍ୟାମ୍ ସେ ପାଣିରେ ରାତିରେ ରହିଲା। ତାପରେ ଆଜି ସକାଳୁ ତାର ମୁଭମେଣ୍ଟ ଆରମ୍ଭ ହେଇଛି ଏପଟେ। ତେଣୁ ଏ ଯେଉଁ ପାଖରେ ଗାଁ ଅଛି, ଆମେ ସତର୍କ ରହୁଛୁ ତାକୁ। ସେ ଏଇ ଯେଉଁ ପାଖରେ ଯେଉଁ ବଡ଼ ପାହାଡ଼ଟି ଅଛି, ପୁରା ଉଚ୍ଚରେ ଯାଇ ରହିଯାଇଛି। ହଁ, ଘୁଚକି ପାହାଡ଼, ସେ ତା ଉପରେ ଯାଇ ରହିଯାଇଛି। ଏଇଟା ଇରିଗେସନ୍ ପ୍ରୋଜେକ୍ଟ ଏରିଆ ତିଖାଲିର। ତେଣୁ ଆମର ଷ୍ଟାଫ୍ ସବୁ ଖରିଆର ରେଞ୍ଜ ଷ୍ଟାଫ୍, ଫରେଷ୍ଟର୍ସ, ଗାର୍ଡ଼ ଆଉ କୋମନା ରେଞ୍ଜର ବି ଷ୍ଟାଫ୍ ଅଛନ୍ତି। ଦୁଇ ରେଞ୍ଜର ଷ୍ଟାଫ୍ ଥାଇକିରି ତାପରେ ଏଲିଫେଣ୍ଟ ଟ୍ରାକର୍ ସବୁ ଅଛନ୍ତି। ଆମେ ତାକୁ।